ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାଲେଶ୍ୱର ସହର ମାକଲପୁର ସ୍ଥିତ ସ୍ୱସ୍ତିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବିଜ୍ଞାନ, କଳା ଓ ବାଣିଜ୍ୟ ସ୍ରୋତରେ ପାସ୍ ହାର 100% ହୋଇଛି।
ମୋ ନାଁ ଆର୍ୟନ ଅଲି ଖାନ। ମୁଁ ସ୍ୱସ୍ତିକ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି ଆଉ ଏ କାଉନସିଲ୍ ପରୀକ୍ଷାରେ ମୋର 92% ମାର୍କ ରହିଛି। ଆଉ ମୋର ଏ ସଫଳତାର ଶ୍ରେୟ ମୁଁ ମୋ କଲେଜ ଆଉ ଇନଷ୍ଟିଚ୍ୟୁସନ୍ ଆଉ ଆମ ସାର୍ମାନଙ୍କୁ, କମନ୍ ସବୁ ଷ୍ଟାଫ୍କୁ ଦେବା ପାଇଁ ଚାହୁଁଛି। ଆଉ ମୋ ବାପା ମାଆଙ୍କୁ ମଧ୍ୟ ଆମ ଏହାର ଶ୍ରେୟ ଯିବ। ଆଉ ମୋ ଦିନରେ ଦିନ ରାତି 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ଭବିଷ୍ୟତରେ ମୁଁ ଟିଚିଂ ପ୍ରଫେସନକୁ ଯିବା ପାଇଁ ମୋର ଆଶା ଅଛି।
ବିଶେଷ ସାହୁ। ମୁଁ ସ୍ୱସ୍ତିକ ହାୟର ସେକେଣ୍ଡାରୀ ସ୍କୁଲ +2 କମର୍ସରେ ପାଠ ପଢ଼େ। ଚଳିତ ବର୍ଷ କାଉନସିଲ୍ ଏକ୍ଜାମରେ ମୋର 92.83% ମାର୍କ ଅଛି। ଏହି ରେଜଲ୍ଟର ଶ୍ରେୟ ମୁଁ ମୋର କଲେଜର ସମସ୍ତ ଟିଚର୍ସ, ତା ସହିତ କଲେଜ ଷ୍ଟାଫ୍, ବାପା ମା ସମସ୍ତ ଦେବା ପାଇଁ ଚାହୁଁଛି। ଆଉ ମୁଁ ପ୍ରତିଦିନ 7ରୁ 8 ଘଣ୍ଟା ପରିଶ୍ରମ କରେ ଆଉ ଭବିଷ୍ୟତରେ ମୁଁ ବ୍ୟାଙ୍କିଂ ଲାଇନରେ ଯିବା ପାଇଁ ଚାହୁଁଛି।
ମୁଁ ବାଦଲ କୁମାର ପ୍ରଧାନ, ସ୍ୱସ୍ତିକ ହାୟର ସେକେଣ୍ଡାରୀ ସ୍କୁଲର ସେକ୍ରେଟାରୀ। ବାଲେଶ୍ୱରରେ କେବଳ ଗୋଟେ କଲେଜ, ଯେଉଁଟାକି ହେଉଛି ଆମର ତିନୋଟି ଷ୍ଟ୍ରିମ୍ ଅଛି, ସାଇନ୍ସ, ଆର୍ଟ୍ସ, କମର୍ସ। ସାଇନ୍ସରେ ହାଏଷ୍ଟ ଆମର 552 ଅଛି, ଆର୍ଟ୍ସରେ 536 ଅଛି, କମର୍ସରେ 557 ଅଛି। ସକ୍ସେସ୍ ହେବାର କାରଣ ହେଉଛି ଆମେ ସବୁ ଜିନିଷକୁ ଆମେ ନିଜେ ଧ୍ୟାନ ଦେଉ। ପିଲାଙ୍କର କୌଣସି କଲେଜ କ୍ଲାସ୍ ନଥାଏ, ସମସ୍ତ କ୍ଲାସ୍ ଟ୍ୟୁସନ୍ କ୍ଲାସ୍। 6ରୁ 7 ଘଣ୍ଟା ପିଲାମାନଙ୍କର କ୍ଲାସ୍ ହୁଏ। ରିମେନିଂ ଟାଇମ୍ ପିଲାମାନେ ଯେତେବେଳେ ରୁମ୍ରେ ରୁହନ୍ତି, ପିଲାମାନେ ନିଜେ ପଢ଼ୁଛନ୍ତି କି ନାହିଁ, ଆମର ଯେଉଁମାନେ ୱାର୍ଡ଼େନ୍ ଅଛନ୍ତି ସେମାନଙ୍କୁ ଆମେ ଚେକିଂ କରିବା ପାଇଁ କହୁ। ସେମାନେ ଚେକିଂ କରନ୍ତି, ସେମାନଙ୍କ ପାଖରୁ ପାଠ ଆଦାୟ କରନ୍ତି, ଯେଉଁଥିପାଇଁ ପିଲାମାନେ ଭଲ ରେଜଲ୍ଟ କରନ୍ତି।
ପରୀକ୍ଷା ଦେଇଥିବା ସମସ୍ତ ପରୀକ୍ଷାର୍ଥୀ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। 2015ରୁ ସ୍ଥାପିତ ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପରୀକ୍ଷାଫଳ 100% ହେବା ସହ ଅଳ୍ପ ଦିନ ମଧ୍ୟରେ ବାଲେଶ୍ୱର ସହରରେ ଏକ ଆଦର୍ଶ ଶିକ୍ଷାନୁଷ୍ଠାନ ଭାବେ ସୁନାମ ଅର୍ଜନ କରିପାରିଛି।